ଶିକ୍ଷକ ନିଯୁକ୍ତି ଦିଅ। ଆମ ଦାବି ପୂରଣ କର, ପୂରଣ କର।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ନୟାଗଡ଼ ସରକାରୀ ନ୍ୟୁ ଟାଉନ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ 5ଟି ଶ୍ରେଣୀ ପାଇଁ ରହିଛନ୍ତି ଜଣେ ମାତ୍ର ଶିକ୍ଷକ। 4 ମାସ ତଳେ ଜଣେ ଶିକ୍ଷକ ଅବସର ନେବା ପରେ ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ଅଭିଯୋଗ ପରେ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଥିବା ବେଳେ ସେ ନିୟମିତ ସ୍କୁଲ ଆସୁନାହାନ୍ତି। ଫଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ନୁହେଁ। ପିଲାମାନେ ସ୍କୁଲକୁ ଆସି ପାଠ ନ ପଢ଼ି କେବଳ ଶ୍ରେଣୀରେ ବସି ବସି ଘରକୁ ଫେରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସେପଟେ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, 5ଟି ଶ୍ରେଣୀ ପାଇଁ ରହିଛନ୍ତି 34 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ସରକାରଙ୍କ ନିୟମ ଅନୁଯାୟୀ 2 ଜଣ ଶିକ୍ଷକ ଆବଶ୍ୟକ ରହିଛି।
ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ଆମେ ଭଲରେ ପଢ଼ିପାରୁନୁ। ଆମ ସ୍କୁଲକୁ ଶିକ୍ଷକ ଦରକାର। ଆମର ପରୀକ୍ଷା ପାଖିଲାଣି, ନହେଲେ ଆମେ କିଛି ପଢ଼ିପାରିବୁନି। ଶିକ୍ଷକ ପଢ଼ଉଛନ୍ତି, ଜଣେ ଶିକ୍ଷକ ଆମକୁ ପଢ଼େଇ ପାରୁନାହାନ୍ତି।
ଡେପୁଟେସନ୍ ସେ ଟିଚର ତ ରହିଲେ, ସେ 15 ଦିନ ପଳାଉଛନ୍ତି ଅଫିସ୍ କାମରେ। ଆମର ତ ପାଠପଢ଼ା କିଛି ହେଇପାରୁନି। ଏବେ ହାଫ୍ ପରୀକ୍ଷା କାଲି ହେବ, ପିଲା ଅଧା ପାଠ ପଢ଼ିନାହାନ୍ତି କୁଆଡ଼େ। ତାହେଲେ ପିଲା ପରୀକ୍ଷାରେ ଦେବେ କ'ଣ? ଆନ୍ସର୍ ଦେବେ କ'ଣ? ପିଲା ତ ଜିରୋ ରଖିବେ। ପିଲା ବୁଦ୍ଧି ପାଇବ କେଉଁଠୁ? ଯିଏ ଜଣେ ସେ ଡେପୁଟେସନ୍ ଅଧା ପଳାଉଛନ୍ତି, ତେଣୁ ଆଉ ଜଣେ ଟିଚର ନିହାତି ଦରକାର ହେଉଛି। ତେଣୁ ମୁଁ ତ ବାରମ୍ବାର DO ସାର୍ଙ୍କୁ କହିଲି, BO ସାର୍ଙ୍କୁ କହିଲି, ଅଥଚ ସେ କହିଲେ ହଁ କଲେ ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଆଲୋଚନା ଆମକୁ ଗୋଟେ ଟିଚର ଦିଆଯାଉ, ଆଉ ଟିଚର ଦେଲେ ଆମ ପିଲାମାନେ କିଛି ଉପକୃତ ହେଇପାରିବେ।
ଜିଲ୍ଲାରେ ଶିକ୍ଷକ ଅଭାବ ରହିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏନେଇ ସରକାରଙ୍କୁ ଅବଗତ କରାଯାଇଛି। ସେପଟେ ଜିଲ୍ଲାରେ ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥାଇ ମଧ୍ୟ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। କେବଳ ଏହା ପଛରେ ଟଙ୍କା କାରବାର ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସେପଟେ ନୟାଗଡ଼ ବିଇଓ କହିଛନ୍ତି, ଆଉ ଜଣେ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଡେପୁଟେସନରେ ଥିବା ଶିକ୍ଷକଙ୍କୁ କୌଣସି ଟ୍ରେନିଂ ପ୍ରୋଗ୍ରାମକୁ ପଠାଯିବ ନାହିଁ।
ସ୍ଥାୟୀ ନିଯୁକ୍ତି ସେଇଟା ମୁଁ ମାନେ ଆମର ନିଜ କାପାସିଟି ଭିତରେ ନାହିଁ, ତେଣୁକରି ସେଇଟା ମୁଁ କଥା ଦେଇପାରୁନି କୌଣସି ପ୍ରକାରେ। ଯେତେବେଳେ ରେଗୁଲାରାଇଜ୍ ହେବା କଥା, ସେଇଟା ତା ନିୟମ ଅନୁସାରେ କିନା ସମୟ ଅନୁସାରେ ସେ ହେବ। ବର୍ତ୍ତମାନ ମୁଁ ଆସିକିରି ବୁଝାସୁଝା କଲା ପରେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଥିଲେ, ସମସ୍ତେ ବର୍ତ୍ତମାନ ଗେଟ୍ ଭିତରକୁ ପ୍ରବେଶ କଲେ। ନା, ଡେପୁଟେସନ ଏବେ କ୍ୟାନସଲ୍ ହେବାର କୌଣସି ପ୍ରଶ୍ନ ଉଠୁନି ଶିକ୍ଷକ ନହେଲା ପର୍ଯ୍ୟନ୍ତ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।